ଆଜ୍ଞା ନମସ୍କାର, ଆପଣମାନକେ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ଭୂଷଣ ବ୍ଲଗ୍ର ଆଉ ଗୁଟେ ନୂଆ ବ୍ଲଗ୍ ଭିଡ଼ିଓକେ। ତ ବହୁତ ଦିନ ପରେ, 6-7 ମାସ ପରେ ଆଜି ମୁଇଁ ଯାଉଛେଁ ଖରିଆର କାମ କରି, କାଏଁ କି ଆମର ଘର କାମ ଥିଲା, ତ ହେଥିର୍ ଲାଗି ଘରେ କାମ କରିଥିଲି, ଆଉ ଆଜି ଯାଉଛେଁ ମୁଇଁ ଖରିଆର। ତ ଚାଲନ୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥାନ୍। ଆପଣମାନକେ ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ ଏନ୍ତି ନୂଆ ନୂଆ ଭିଡ଼ିଓ ମାନେ ଦେଖବାର୍ ଲାଗି। ତ ମୋର୍ ପାଖେ ଅଛି, ଆପଣମାନେ ଦେଖିପାରୁଥିବେ, ଏଇଟା ଝୋଲାନେ ଅଛି ଭାତ, ଟିଫିନ୍ ଆଉ ପ୍ୟାଣ୍ଟ ସାର୍ଟ ଅଛି ଆଉ କାମ କରବା ସାମାନ ମାନେ। ତ ଏବେ ମୁଇଁ ଯାଉଛେଁ ଖରିଆର କାମ କରି, ଏ ଦିନ ନୁ ଡେଲି ଯିବାକେ ପଡ଼ବା ଖରିଆର କାମ କରି। ତ ଚାଲନ୍ ଭିଡ଼ିଓ ନେ କଣ୍ଟିନ୍ୟୁ ଦେଖୁଥାନ୍, ଆପଣମାନକେ ଆଗକେ କାଣା ହଉଛେ ଦେଖାବି। ଟିକେ ଡର ଡର ଆର୍ ଅଲଗା ବି ଲାଗୁଛେ, କେଁ କାଜେ କି 6-7 ମାସ ପରେ ଗୁଟେ ଜାଗାରେ କାମ କରି ଯିବାଟା ହେଲେ ବି ଟିକେ ଦେଖୁନ୍ କାଣା ହଉଛେ ଯେ ଆଗକେ ଗଲେ ଜଣା ପଡ଼ବା। ଆଉ ଏବେ ମୁଇଁ ଅଛେଁ ରାସ୍ତାରେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ରାସ୍ତାକେ ପହଞ୍ଚି ଗଲି ନା ମୁଇଁ। ଆମର୍ ଘରର ରାସ୍ତାରୁ ବନେ ଦୂରକେ ଆସଲି ନା, ଆରୁ ଇନେ ଆରୁ ଆଜି ଟିକେ ଥଣ୍ଡା ହେତେ ନାଇଁ ଲାଗ୍ବା, ତଥାପି ପବନ ଟିକେ ଟିକେ ବହୁଛେ। ତ ଆପଣମାନେ ଦେଖିପାରୁଥିବେ, ମୁଇଁ ପହଞ୍ଚି ଯାଇଛେ ଆମର୍ କାମ ଜାଗାକେ। ଆଉ ଇନେ ଲିଣ୍ଟର ଡଲା ସରିଛେ, ତାପରେ ଉପରେ ଯୋଡ଼ା ଯୋଡ଼ି ପାରେ କି କାଣା କରାହେବା। ବହୁତ ଦିନ ପରେ ଆସିଛେ କାମ କରି, ଆର୍ ଇନେ ଅଛନ୍ ଆମର ଓଙ୍କାର। କାଲି ଆସବି ବୋଲଥିଲି, ବାକି ଗୁଟେ ଦିନ ଫେର୍ ଛାଡ଼ି କରି ଆଜି ଆସିଛେ 2 ତାରିଖ। ଆର୍ ମହୋତ୍ସବ ବି ଆଜି ଅଛେ, ମହୋତ୍ସବ ଯିମା କେଁ ଦେଖି? ମୁଇଁ ତ ନି ଜାନା ହୋ, ଘର ଇଆଡ଼ୁ ଯିବି ନା ଦେଖି। ତ ଚାଲ କାମ କରମୁ ଆର୍ କେଁ। ୱା ବଡି। ତ ଭାଇମାନେ, ଆମର୍ ଖାଇ ଛୁଟି ଏବେ ହେଇଗଲା, 1 ବାଜଲା କର। ଆରୁ ଟିକେ ଭୋକ୍ ନାଇଁ କରବାର୍, ବାକି ଭୋକ୍ କରବାର୍ କଥା। ଅଭ୍ୟାସ ତ 2 ବଜେ ବି ଖାଉଥିନି, ଘରେ ଥିନି ଯେ, ଏବେ ସବୁଦିନ 1 ବଜେ ଖାନା ଖାଇବାର୍ ପଡ଼ବା। ତ ସକାଲୁ ଖାଇ କରି ନି ଆସିଥି, ସେଥିର୍ ଲାଗି ଗୁଟେ କାମର୍ ଭାଇକେ ଟିଫିନ୍ ଲାଗି ପଠାନୁ ଆର୍ ଖେଇଦେଲି ନା। ଏବେ ଭୋକ୍ ନାଇଁ କରବାର୍, ତଥାପି 1 ବଜେ ଖାନା ଛୁଟି ଏ, ଖେଇ ଦେବାର୍ ପଡ଼ବା ମକେ। ଆଉ ଇଟା ମୁଇଁ ଆନିଛେଁ କଦଲୀ ଶାଗ୍। ଆନେ ସେ ଓଙ୍କାର ଭାଇ ଖାନା ନି ଆନିର୍। ତ ଠିକ୍ ଅଛେ, ଖାନା ଖୁନି ଖାଏସି ହୋ ମୁଇଁ ବି। ଏନ୍ତି କର। ଘରେ ଥିନି ଯେ ଥାଳି ନେ ଖାଉଥିନି ହୋ, ଆରାମ ସେ ଗ୍ଲାସ୍ ନେ ପାଏନ୍ ପିଉଥିନି, ଘରେ ଦଉଥିନି ଯେ ଜାନିକି। ଏନେ ଆର୍ କାଇଁ କରବ? ଚାଲ, ଚଲେଇ ଦେମା ଆର୍ କାଇଁ।
କଲମ 4 ନା 1।
4 ନା 1 ଦେସ।
4 ନା 1 କେନ୍ଟା ଦିଶୁ? 4 ନା 1।
ବରାଙ୍ଗ ହବା ତୁଇ।
ମୋର୍ ଗୋଡ଼କେ ଘିଚି ଆନଛି।
ତ ଏବେ ଆମର ହେଇଗଲା ଛୁଟି, ଯାଉଛେଁ ମାର୍କେଟ ଆଡ଼େ, କାଣା କାଣା କିଣିବି ଆଉ ତାପରେ ଯିବି ଘର। ଆଗେ ପହଲା ଯାଏସି ତ ମାର୍କେଟ, କାଣା ପନିପରିବା କିଣିବି, ତାପରେ ଦେଖି କେନ୍ ଆଡ଼େ ଯିବି। ତ ଏବେ ହେଇଗଲା ନା ଆମର ଛୁଟି, କାମରୁ 5 ବଜେ ଛୁଟି ହେସି। ତ 5-10 ମିନିଟ୍ ଅଛେ ତାରି 5 ବାଜବା ଲାଗି, ଫିର୍ ବି ଛୁଟି କରିଦେନୁ ଆମେ, ଯାଉଛେଁ ମାର୍କେଟ ଆଡ଼େ। ତ ମୋର୍ ସାଇକେଲକେ ରଖିଦେନୁ ସେ ଓଙ୍କାର ତାଙ୍କର ଭେନେ ଘର ହୋଟେଲ ପାଖେ, ଆର୍ ଯାଉଛୁଁ ବାଇକ୍ରେ। ଯେ ମାର୍କେଟ ଯେ ହେଲେ ବି ହେତ୍କି ଭିଡ଼ ନି ଲାଗବାର୍ ହୋ, ମହୋତ୍ସବ ଲାଗି ଆର୍ ଟିକେ ଭିଡ଼ ଲାଗବାର୍ କଥା।
କେତେ ଟଙ୍କା ଆଲୁ କେଜି? 30 ଟଙ୍କା।
କେତେ ଟଙ୍କା ଗୋ ଏଇଟା? କେତେ ଟଙ୍କା?
ବଢ଼ିଆ ଅଛି। ଅଧା କେଜି ନେବ କି 1 କେଜି? ଟିକେ ଦିଅନୁ ହୋ, ହେତିକି ହେଇଯିବା କେ 1 କେଜି ତମେ।
ଓଜନ ଓଜନ କରୁଛି ଯେ।
ଆର୍ ଦୁଇଟା ଦିଅ।
ଏଇଟା ଧର, ଦିଅ ନା।
ତ ଏବେ ମୁଇଁ ପହଞ୍ଚି ଯାଇଛେଁ ଘରକେ କାମ କରି କରି। ଆରୁ ଆପଣମାନେ ଦେଖିପାରୁଥିବେ ଆମର ବାବୁ ସେନେ ଅଛେ। ଆଜି ଡଗରି ଥିବା ନା ଦିନ ଗୁଲା, କେଁ କି ମୁଇଁ 6-7 ମାସ ହେଲା ନାଇଁ ଯାଇଥିଲି କାମ କରି, ଆରୁ ଆଜି ଫାର୍ଷ୍ଟ ଟାଇମ୍ କରି ଗଲି। ତ କେନେ ଗଲା ବୋଲି ଭାବୁଥିବା। ବାକି କାଇଁ କରବ, ତାର ତ ଏତେ ବୁଦ୍ଧି ନି ନା, ନାଇଁ ହେଲେ ଡଗର ଲମତା। ତଥାପି ଟିକେ ଅଧିକ ଭାବିଥିବା କିନି ବାବୁ। ତ ଏଇ ଭିଡ଼ିଓକେ ଏନେ ଶେଷ କରଛେଁ। ଆପଣମାନକେ ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତି ନୂଆ ନୂଆ ଭିଡ଼ିଓ ମାନେ ଦେଖବାର୍ ଲାଗି। ଏ ବାବୁ ଜୁବିନ।